ଇଏ ବୋପାଲୋ, ଡରିଗଲି ତ ଆଉ। ମୁଁ ଏତେ ଜୋରେ କ'ଣ ପାଇଁ ଡରିଲି କହୁଛି ଶୁଣ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆମ ସାହିରେ କୀର୍ତ୍ତନ ମଣ୍ଡଳୀମାନେ ମିଶିକି ଚାନ୍ଦା କରିକି ମକର ସଂକ୍ରାନ୍ତିରେ ଛୋଟ ଆୟୋଜନଟିଏ କରିଥିଲେ। ଆଉ ଏଇ ଯେଉଁ ଦି ଗୋଡ଼ିଆ ଭାଲୁକୁ ଆଣିନାହାନ୍ତି କି, ତାକୁ ଦେଖିକି ଛୁଆମାନେ ଡରନ୍ତୁ କି ନ ଡରନ୍ତୁ, ସେ ମୋ ଆଡ଼େ ଟିକେ ମାଡ଼ି ଆସିଲା ଯେ ମୁଁ ତ ଦେଖିକି ପୁରା ଛାନିଆ।
ଆଉ ଏଇଠି ଦେଖନ୍ତୁ ଆମ ସାହିର କୀର୍ତ୍ତନ ମଣ୍ଡଳୀର ଛୋଟ ଝଲକଟିଏ। ଆଚ୍ଛା, ଏବେ ଆପଣମାନଙ୍କୁ ଯେଉଁ ଜିନିଷଟା ଦେଖେଇବି, ସେଇଟା ଆପଣମାନେ କହିବେ ତା ନାଁ କ'ଣ, ଆଉ ଏଥିରେ ରାଶି ବି ପଡ଼େ, ଆଉ ହଁ, କିଏ କିଏ ଖାଇଛନ୍ତି ବି ତା ବି କହିବେ।
ସନ୍ଧ୍ୟାବେଳେ ମୁଣ୍ଡ ମୋର ଏତେ ଜୋରେ ପେନ୍ ହେଲା ଯେ ଅଦା ପକେଇକି କଡ଼ା ଚା ଟିକେ କରିକି ପିଇ ଦେଇଥିଲି। ଆଉ ସାଙ୍ଗେ ସାଙ୍ଗେ ଯାଇକି ରାତି ରୋଷେଇରେ ବି ଲାଗି ପଡ଼ିଥିଲି। ଆଉ ରାତି ରୋଷେଇରେ ମୁଁ ଆଜି ପରଟା, ତା ସାଙ୍ଗକୁ ସିମେଇ କ୍ଷୀରି ଆଉ ମଟର ଆଳୁ ତରକାରୀ କରିଥିଲି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।